ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର କ'ଣ କରିବା ନା 100ଟି MCQ question answer ଆମେ ଡିସ୍କସନ୍ କରିବା। ଓକେ, ଆ ପୂର୍ବରୁ ମୁଁ କ'ଣ କରିଥିଲି, ଏଇ ଯେଉଁ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରତି ୟୁନିଟ୍ର MCQ video, ତା ସହିତ ପ୍ରତି ୟୁନିଟ୍ର 2 ମାର୍କିଆ ପ୍ରଶ୍ନ ଉତ୍ତର ଭିଡ଼ିଓ, ତା ସହିତ 6ଟି MCQ ସେଟ୍ର ଭିଡ଼ିଓ, ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକରି ଦେଖିପାରିବ। ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟର ମଧ୍ୟ ଭିଡ଼ିଓ ଅଛି, ପ୍ଲେ ଲିଷ୍ଟ ଅଛି, ଯାଇକରି ମଧ୍ୟ ସବୁଯାକ ଭିଡ଼ିଓକୁ ଦେଖିପାରିବ। ଓକେ, ଆରମ୍ଭ କରିବା 100ଟି MCQ ବିଶିଷ୍ଟ ଆମେ ଯେଉଁ ସମ୍ଭାବିତ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1960 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ଏମିଲି ପୁସ୍ତକ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୁଷୋ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳମନ୍ତ୍ର ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅହିଂସା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଭିପ୍ରେରଣା। ଜୀବନ ନୈପୁଣ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦକ୍ଷତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଶ୍ୱ ବନ ଦିବସ। ପ୍ରକୃତିକୁ ଫେରିଚାଲ, ଏହି ସ୍ଲୋଗାନ କାହାର ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରୁଷୋଙ୍କର ଥିଲା। ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରାକୃତିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପାଠ୍ୟ ଖସଡ଼ା ବିହୀନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଇନ ଅମାନ୍ୟ ଆନ୍ଦୋଳନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1937 ମସିହାରେ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାହ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧନ୍ଦା କୈନ୍ଦ୍ରିକ ଶିକ୍ଷା। ଓକେ, ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଲକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷଣ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନୁବନ୍ଧିତ ଅନୁକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନ୍ତର୍ଦୃଷ୍ଟି। ଓକେ, ତାପରେ ପିଲାମାନେ ଦେଖିବା ଫିଲ୍ ଇନ୍ the blanks, ଯେଉଁଟା ହେଉଛି ଡ୍ୟାସ୍ ପୂରଣ। ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ କିଏ ଉଦ୍ୟମ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋପାଳକୃଷ୍ଣ ଗୋଖଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ ତେବେ ତାକୁ କ'ଣ କୁହାଯିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅପଚୟ ବୋଲି କୁହାଯିବ।
କେତେ ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓକେ, 1964 ମସିହାରେ। ଶିକ୍ଷା କ୍ଷେତ୍ରରେ 1986 ମସିହା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ କେତେ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 21 ଧାରା। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6ରୁ 14 ବର୍ଷ। ଡିପିଇପିର ପୁରା ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି option C, District Primary Education Programme। Okay, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାକ୍ଷରତା ଦିବସ ପ୍ରତିବର୍ଷ କେତେ ତାରିଖରେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସେପ୍ଟେମ୍ବର 8 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେତେ ମସିହାରେ କାର୍ଯ୍ୟକାରୀ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1950 ମସିହାରେ। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ, ତାହା କେଉଁ ସଂଖ୍ୟା ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିରବଚ୍ଛିନ୍ନ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ, ତାହାକୁ କେଉଁ ସଂଖ୍ୟା ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଚ୍ଛିନ୍ନ ସଂଖ୍ୟା। କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ, ତାହା ସେହି ଲବ୍ଧାଙ୍କର କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୌନପୁଣ୍ୟ। ହେଲା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ୟାପକତା। ଓକେ, ପରବର୍ତ୍ତୀ ପ୍ରଶ୍ନ, 90ରୁ 94 ସମ୍ଭାଗର ମାଧ୍ୟମାନ କେତେ ହେବ? ଏଇଟା ହେବ କେତେ ନା ଅପସନ୍ ସି ହେବ, 92 ବାହାରିବ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 288 ଦିନ। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚସଖା ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୀନବନ୍ଧୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରୁଷୋ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବାହ୍ୟ ଅଭିପ୍ରେରଣାର ଗୋଟିଏ ଉଦାହରଣ ହେଉଛି କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଶଂସା। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ଜାତୀୟତାବୋଧ ସୃଷ୍ଟିରେ ଶିକ୍ଷାର ଗୁରୁଦାୟିତ୍ୱ ରହିଛି ବୋଲି ମତବ୍ୟକ୍ତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି option A, okay, Gajendra Gadkar committee. Okay, ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସଦ୍ଭାବନା ଦିଗରେ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁନାହିଁ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ସି, ଓପେପା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରବୃତ୍ତି। ଶିକ୍ଷାରେ ଶରୀର, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ନା ଅପସନ୍ ଡି, ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ସି, ସାମାଜିକ ବିକାଶ। ଓକେ, ପରବର୍ତ୍ତୀ ପ୍ରଶ୍ନ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୱାର୍ଦ୍ଧାଠାରେ। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନୁଗୁଳଠାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗାନ୍ଧିଜୀ। ଗାନ୍ଧିଜୀ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ଜୈବିକ ପ୍ରଣୋଦନାର ଉଦାହରଣ ହେଉଛି କ'ଣ ହେବ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ଷୁଧା। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସାମାଜିକ ପ୍ରଣୋଦନା ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତୃଷା। ଏଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନିର୍ବାପନ। ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅପଚୟ ଏବଂ ଆବଦ୍ଧତା ଦୂର କରିବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଅବଲମ୍ବନ କରାଯାଇପାରିବ ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରତିଦିନ ପ୍ରାର୍ଥନା କରାଇବା। ନିମ୍ନୋକ୍ତ କେଉଁ କାରଣଟି ଶିକ୍ଷାର ପ୍ରସାରରେ ପ୍ରତିବନ୍ଧକ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜନସଂଖ୍ୟା ବୃଦ୍ଧି। କୌଣସି ପିଲା ପ୍ରକୃତ ସମୟ ସୀମାରେ ଶିକ୍ଷାର ପରିସମାପ୍ତି ନ କରି ଏକ ଶ୍ରେଣୀ ପାଇଁ ଏକାଧିକ ବର୍ଷ ଆବଶ୍ୟକ କରିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା କ'ଣ ହେବ ପିଲାମାନେ ନା ଅପସନ୍ ବି ହେବ। ଓକେ, ଆବଦ୍ଧତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ କେଉଁ ମସିହାଠାରୁ କାର୍ଯ୍ୟକ୍ଷମ ହେଲା? ଶିକ୍ଷା ଅଧିକାର ଆଇନ କେଉଁ ମସିହାଠାରୁ କାର୍ଯ୍ୟକ୍ଷମ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅପ୍ରେଲ 2010 ମସିହାଠାରୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଶିକ୍ଷା ଶେଷ କରିବା ପର୍ଯ୍ୟନ୍ତ ପିଲାକୁ ପ୍ରାଥମିକ ଶ୍ରେଣୀରେ ଧରି ରଖିବାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାର୍ବଜନୀନ ଧାରଣ ବୋଲି କୁହାଯାଏ। ଓକେ, ଡିପିଇପିର ପୁରା ଓଡ଼ିଆ ନାମ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାରା 21 କ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? କେଉଁଟି ପ୍ରାଥମିକ ଶିକ୍ଷା ପାଇଁ ଅଭିନବ ପଦକ୍ଷେପ? କ'ଣ ହେବ ନା ଅପସନ୍ ଏ ହେବ, ସମସ୍ତଙ୍କ ପାଇଁ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଜାତୀୟ ସଂହତି କେବଳ ନିହଣ ବା ହାତୁଡ଼ି ମାଧ୍ୟମରେ ହୁଏ ନାହିଁ, ଏହା କେବଳ ଶିକ୍ଷା ମାଧ୍ୟମରେ ଧୀରେ ଧୀରେ ବିକାଶ ଲାଭ କରିଥାଏ? କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଧାକ୍ରିଷ୍ଣନ। ଓକେ, ତାପରେ ପ୍ରଶ୍ନ ଦେଖ, ପରିବେଶ ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପଟି ଜରୁରୀ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ। ତା ମାନେ ପଲିଥିନ୍ର ବ୍ୟବହାର କମାଇବା, ପୋଡ଼ୁ ଚାଷକୁ ରୋକିବା ଏବଂ ବୃକ୍ଷରୋପଣକୁ ପ୍ରୋତ୍ସାହନ କରିବା, ଏ ସବୁ ଗୁଡ଼ାକ ହେଉଛି ପରିବେଶ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାଧ୍ୟମାନଙ୍କୁ ନିମ୍ନୋକ୍ତ ମଧ୍ୟରୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି କିଏ କହିବ ନା ଅପସନ୍ ଏ, ହାରାହାରି ବୋଲି କୁହାଯାଏ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ କ'ଣ କୁହାଯାଏ ନା କ'ଣ କୁହାଯାଏ ପିଲାମାନେ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ଗରିଷ୍ଠକ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟାଲି ଚିହ୍ନ ବ୍ୟବହାର କରାଯାଏ। ଓକେ, ତାପରେ ଦେଖ ପିଲାମାନେ, ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର ଦେଇଛି 10, 20, 8, 15, 7। ଆର କ'ଣ କରିବ? ମାଧ୍ୟମାନ ଏବଂ ମଧ୍ୟମାର ଅନ୍ତର କେତେ ହେବ ପିଲାମାନେ? ନା ଆର ଅପସନ୍ ଏ ହେବ, 2 ବାହାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗାଣିତିକ ମାଧ୍ୟମାନ ଆବଶ୍ୟକ କାରଣ, ତାର କାରଣ କ'ଣ ଅଟେ ନା ଅପସନ୍ ଏ, ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ଗାଣିତିକ ମାଧ୍ୟମାନ ଆବଶ୍ୟକ। ଓକେ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? କିଏ କହିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଥର୍ଣ୍ଡାଇକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଶିକ୍ଷା କମିଶନ କୋଠାରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ଡି, 1964 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରକୃତିବାଦ।
ଇକୋ କ୍ଲବ କାହା ସହିତ ସମ୍ପର୍କିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପରିବେଶ ଶିକ୍ଷା ସହିତ ଇକୋ କ୍ଲବ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଣିଷ ତିଆରି କାରଖାନା। ଓକେ। ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ମୋଡର ଫର୍ମୁଲା କ'ଣ ନା 3 median minus 2 mean। କ'ଣ ହେବ ତାହେଲେ ନା ଅପସନ୍ ସି ହେବ। ଓକେ, 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ 2 ଗୁଣନ ମାଧ୍ୟମାନ। Okay, 3 median minus 2 mean। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ସଠିକ୍ ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ସି, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ପୂର୍ଣ୍ଣାନନ୍ଦ କମିଟି। ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହରିଜନ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଏଇ କଥାଟା କିଏ କହିଥିଲେ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କହିଥିଲେ। ଅପସନ୍ ସି, ମହାତ୍ମା ଗାନ୍ଧୀ କହିଥିଲେ। ଓକେ। ପରବର୍ତ୍ତୀ ପ୍ରଶ୍ନ, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଦରକାର, ଏହା କେଉଁ ନିୟମ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରସ୍ତୁତି ନିୟମ। ଓକେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୂର୍ଣ୍ଣାଙ୍ଗ ଶିକ୍ଷା। ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଭିପ୍ରେରଣା। ପରବର୍ତ୍ତୀ ପ୍ରଶ୍ନ, କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୃତ୍ରିମ ପ୍ରତିକ୍ରିୟା। ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଭିପ୍ରେରଣା। ଓକେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? ଉତ୍ତରଟି ହେଉଛି କ'ଣ ହେବ ନା ଅପସନ୍ ସି, ସ୍କିନର କହିଛନ୍ତି। ଓକେ। ତାପରେ ଦେଖ ପିଲାମାନେ, ଶିକ୍ଷାରେ 1986 ମସିହା ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ ଅଟେ ନା ଅପସନ୍ ଏ, ଜାତୀୟ ଶିକ୍ଷାନୀତି ପାଇଁ 1986 ମସିହାଟା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ ଅଟେ ନା ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଶିକ୍ଷାଗତ ଉପକାରିତା ଅଟେ। କ'ଣ ପାଇଁ ଶିକ୍ଷାରେ 1964 1966 ମସିହାଟା ଗୁରୁତ୍ୱପୂର୍ଣ୍ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଓକେ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ କ'ଣ କୁହାଯାଏ? ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି, ଗରିଷ୍ଠକ। ବିଭିନ୍ନ ତାରତମ୍ୟ ଏବଂ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି କ'ଣ ହେବ ପିଲାମାନେ ନା ଅପସନ୍ ବି ହେବ, ଜାତୀୟ ସଂହତି।